ଦୀର୍ଘ ଦିନର ପ୍ରେମ ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଦୀପନ ଦାସ ମହାପାତ୍ର ଓ ଅଭିନେତ୍ରୀ ଶୀତଲ ପାତ୍ର। ହାତରେ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ଦୁଇ ଜଣଙ୍କ ନିର୍ବନ୍ଧ ଉତ୍ସବ ବେଶ ଧୁମଧାମରେ ସମ୍ପନ୍ନ ହୋଇଛି। ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ତାଙ୍କ ପ୍ରେମ କାହାଣୀ, ନିର୍ବନ୍ଧ ସୁନ୍ଦର ମୁହୂର୍ତ୍ତ ଆଉ କେଉଁ କେଉଁ ଅଲିଉଡ଼ କଳାକାର ଏହି ସେଲିବ୍ରେସନରେ ଯୋଗ ଦେଇଥିଲେ ଏବଂ ଓଡ଼ିଆ ପରମ୍ପରା ଅନୁସାରେ କିପରି ଏହି ରିଙ୍ଗ ସେରିମନି ସମ୍ପନ୍ନ ହେଲା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦୀପନ ଦାସ ମହାପାତ୍ର ଓ ଶୀତଲ ପାତ୍ର ଦୀର୍ଘ ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ। ପ୍ରଥମେ ଭଲ ବନ୍ଧୁ ଭାବରେ ଆରମ୍ଭ ହୋଇଥିଲା ସମ୍ପର୍କ, ପରେ ପ୍ରେମରେ ପରିଣତ ହୋଇଥିଲା ଆଉ ବର୍ତ୍ତମାନ ସେହି ପ୍ରେମ ବିବାହ ରୂପ ନେବାକୁ ଯାଉଛି। ଦୀପନ ଅଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା। ନିକଟରେ ତାଙ୍କ ଅଭିନୀତ ଫିଲ୍ମ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଶୀତଲ ପାତ୍ର ଅନେକ ଲୋକପ୍ରିୟ ଧାରାବାହିକ ଓ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ସେ ବେଶ ସକ୍ରିୟ ରୁହନ୍ତି। ତାଙ୍କ ନିର୍ବନ୍ଧ ଉତ୍ସବରେ ଅନେକ ଅଲିଉଡ଼ କଳାକାର ଯୋଗ ଦେଇ ନୂଆ ଜୀବନ ପାଇଁ ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ଉପହାର ମଧ୍ୟ ପ୍ରଦାନ କରିଥିଲେ। ନିର୍ବନ୍ଧର ପ୍ରତ୍ୟେକ ମୁହୂର୍ତ୍ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ସୁନ୍ଦର ମୁହୂର୍ତ୍ତକୁ ନେଇ ଆପଣ କେତେ ଖୁସି ଅଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।